ଯେହେତୁ ଆଜି ମୁଁ କଲେଜ ଯାଇନି, ତ ଡେରିରେ ଗାଧେଇକି ଆସିବା ତ ନିଶ୍ଚୟ। ଗାଧେଇକି ଆସିକି ଟିକେ ଲୁଣ ଖାଇବି। ମାମା କୁହେ କି ଲୁଣ ଖାଇଲେ ଥଣ୍ଡା ହୁଏନି, ସେଇଟା ଗାଧେଇ ସାରିଲା ପରେ, ସବୁବେଳେ ଆପ୍ଲାଏ କରିବେନି। ତାପରେ ମୋ ପାର୍ଟନର ଏଠି ମୋତେ ଦେଲା ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇକି ଆମେ ଚାଲିଲୁ ଖାଇବା ପାଇଁ, କାରଣ ଭୋକ ଜୋର ହେଲାଣି। କିନ୍ତୁ ଏଠି କ'ଣ କାଉ କୋଇଲି ଦେଖାଯାଉନାହାନ୍ତି। ମୁଁ ତ ଭାବିଥିଲି ଆଜି ଖାଇବାକୁ ମିଳିବନି, କିନ୍ତୁ ଯାହା ହଉ ଖାଇବାଟା ମିଳିଗଲା। ଆଜି ଥିଲା ଭାତ, ଡାଲି, ବନ୍ଧାକୋବି ତରକାରୀ, ପାଗ ପାଣି ଆଉ ପାମ୍ପଡ଼। ତାକୁ ଖାଇସାରିକି ଆମେ ଚାଲିଥିଲୁ ଉପରକୁ। ଝିଅକୁ ତିନିଟା ଚକୋଲେଟ୍ ମିଳିଯାଇଛି ବୋଲି ସେ ଏତେ ଖୁସି ହେଉଛି, କ'ଣ କହିବ। ସେ ଚକୋଲେଟ୍କୁ ହିଁ ଛାଡ଼ୁନି। ଛାଡ଼ିଲେ ସିନା ମୁଁ କ'ଣ ଖାଇବି। ହଉ, ଖା ତୁ। ତାପରେ ଆମେ ବସି ପଡ଼ିଲୁ ଖତରୋ କେ ଖିଲାଡ଼ି ଦେଖିବା ପାଇଁ। ଯେହେତୁ ରୁମ୍ରେ ଅଛୁ ଆଉ ଖତରୋ କେ ଖିଲାଡ଼ି ଦେଖିବୁନି, ଏମିତି କ'ଣ ହେଇପାରିବ? ହେଇପାରିବନି ନା। ତ ସନ୍ଧ୍ୟାବେଳେ ଆମର ଥିଲା ଦହିବରା, ତା ସହିତ ୱାଓ ମୋମୋର ମୋମୋ। କାହାକୁ କାହାକୁ ଏଇଟା ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you.